ନମସ୍କାର, ବୁଲେଟିନକୁ ସ୍ୱାଗତ। ଝାରସୁଗୁଡ଼ାରେ ଶ୍ରମିକ ଅଟକ ଘଟଣାରେ ବେଙ୍ଗଲରେ ତାତି। ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ଭିଡିଓ ବାର୍ତ୍ତା। ବେଆଇନ ଭାବେ ଝାରସୁଗୁଡ଼ାରେ ଅଟକ ରଖାଯାଇଛି ଏବଂ ତାଙ୍କୁ ନିର୍ବାଚନ ମଣ୍ଡଳୀର ଯେଉଁଭଳି ଭାବରେ ଅଟକ ରଖାଯାଇଛି, ତାଙ୍କ ନିର୍ବାଚନ ମଣ୍ଡଳୀର 23 ଜଣ ଶ୍ରମିକ ଅଛନ୍ତି, ଛାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ଡିଜିପିଙ୍କୁ ଅପିଲ। ଓଡ଼ିଶା ସରକାର ତୁରନ୍ତ ଶ୍ରମିକଙ୍କୁ ମୁକ୍ତି କରନ୍ତୁ। ଯଦି ଆମ ଶ୍ରମିକଙ୍କୁ ଅଟକାଇବେ, ଆମ ପର୍ଯ୍ୟଟକ ଯିବେ ତ? ଓଡ଼ିଶାକୁ 50% ପର୍ଯ୍ୟଟକ ରାଜସ୍ୱ ବେଙ୍ଗଲରୁ ଆସୁଛି, କାରଣ ପର୍ଯ୍ୟଟକମାନେ ଓଡ଼ିଶାକୁ ଆସୁଛନ୍ତି ଏବଂ ବେଙ୍ଗଲରୁ ହିଁ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁଥିପାଇଁ କି 50% ପର୍ଯ୍ୟଟନ ରାଜସ୍ୱ କେବଳ ବେଙ୍ଗଲରୁ ଯାଉଛି। ପୂର୍ବରୁ ଏଭଳି ହେଉନଥିଲା, ବିଜେପି ସରକାର ଆସିଲା ପରେ ଏଭଳି ହେଉଛି, ଏଭଳି କିଛି କହିଛନ୍ତି। ବେଙ୍ଗଲରେ ତାତି ଦେଖିବାକୁ ମିଳିଛି ଏବଂ ଶ୍ରମିକ ଯେହେତୁ ଝାରସୁଗୁଡ଼ାରେ ଅଟକ ଅଛନ୍ତି, ଯେଉଁଥିପାଇଁ କି ବେଙ୍ଗଲରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଟିଏମସି ସାଂସଦ ମହୁଆ ମୈତ୍ର ଭିଡିଓ ବାର୍ତ୍ତା ଦେଇଛନ୍ତି। ମହୁଆ ମୈତ୍ର କହିଛନ୍ତି ଯେ ବେଆଇନ ଭାବେ ଝାରସୁଗୁଡ଼ାରେ ସେମାନଙ୍କୁ ଅଟକ ରଖାଯାଇଛି। ତାଙ୍କ ନିର୍ବାଚନ ମଣ୍ଡଳୀର 23 ଜଣ ଶ୍ରମିକ ଏବେ ବି ଫସି ରହିଛନ୍ତି ଏବଂ ସେ ସେଥିପାଇଁ ସେମାନଙ୍କୁ ଛାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ଡିଜିପିକୁ ଅପିଲ କରିଛନ୍ତି ମହୁଆ ମୈତ୍ର। ଏକଥା ବି କହିଛନ୍ତି ଯେ ବର୍ତ୍ତମାନ ଏଭଳି ଘଟଣା ଘଟୁଛି, ପୂର୍ବ ସରକାର ଏଭଳି ହେଉନଥିଲା, କିନ୍ତୁ ବିଜେପି ସରକାର ଆସିଲା ପରେ ଏଭଳି ହେଉଛି।
This video is to bring to the urgent attention of the Chief Minister of Orissa, the Chief Secretary of Orissa and the Director General of Police of Orissa that 23 workers from my Lok Sabha constituency from Mirzapur village in the Panighata GP of Nadia district are being currently held illegally in illegal detention in an interrogation center by the Orient Police Station of Jharsuguda district. A total of 440 Bengali workers are being held, of which 23 are from my area. In the past one year, ever since the BJP has come in, this has become a daily occurrence. I urge the Orissa government to think about one thing. It is easy for you to prey, to harass, to intimidate poor workers who go to earn a livelihood. Have you ever thought that 50% of Orissa's tourism revenue comes from Bengal? 50% of tourism is from Bengali tourists. Today, if you harass and detain our workers, tomorrow if Bengali tourists stop going to Orissa, they are the ones who stay at your hotels, who eat at your restaurants, who visit your places of pilgrimage. What will happen? Bengal is home to 1.3 crore migrant workers from other states, and they live here in peace and harmony. I urge the government of Orissa to take urgent action and to release these 23 workers ASAP.
Mahesh Prasad Nanda news ରୁମ୍ରୁ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ମହୁଆ ମୈତ୍ର ଯେତେବେଳେ ଅନେକ କିଛି କଥା କହିଛନ୍ତି, ଓଡ଼ିଶାକୁ ପର୍ଯ୍ୟଟକ ଆସୁଛନ୍ତି ବେଙ୍ଗଲରୁ ଏବଂ ବେଙ୍ଗଲର ହିଁ ପର୍ଯ୍ୟଟକମାନଙ୍କ ଦ୍ୱାରା ଓଡ଼ିଶାରେ 50% ପର୍ଯ୍ୟଟନ ରାଜସ୍ୱ ବେଙ୍ଗଲରୁ ହିଁ ଆସୁଛି, ଏଭଳି କହିଛନ୍ତି। ଏବଂ ଯେତେବେଳେ ବେଙ୍ଗଲୀ ଯେଉଁ ତାତି ଦେଖିବାକୁ ମିଳିଛି, ଯେହେତୁ ଝାରସୁଗୁଡ଼ାରେ ବର୍ତ୍ତମାନ ବେଙ୍ଗଲୀମାନେ ଅଟକ ରହିଛନ୍ତି, ଯାହାକୁ ନେଇ ମହୁଆ ମୈତ୍ର ଖପା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ପରେ ଓଡ଼ିଶା ସରକାରଙ୍କ ତରଫରୁ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟକୁ ଏକ ନିର୍ଦ୍ଦେଶ ଯାଇଥିଲା ଯେ ଯେଉଁମାନେ ଅନୁପ୍ରବେଶକାରୀ ବା ଯେଉଁମାନେ ସାଧାରଣତଃ ବାଂଲାଦେଶୀ ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁକି। ଏବଂ ସେହି କ୍ରମରେ ରାଜ୍ୟ ସରକାର ଗୃହ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଏସ୍ପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କେଉଁ ଜିଲ୍ଲାରେ କେତେ ବାଂଲାଦେଶୀ ରହୁଛନ୍ତି ଏବଂ ସେମାନଙ୍କର ଯେଉଁ ଡକୁମେଣ୍ଟ ଅଛି ସେଗୁଡ଼ାକ ଭ୍ୟାଲିଡ୍ ନା ସେମାନେ କୌଣସି ଏଥିରେ ଜାଲିଆତି ହେଇଛି। ସେହି କ୍ରମରେ ଯଦି ଦେଖାଯିବ ଯେ ବିଭିନ୍ନ ଜିଲ୍ଲାର ଏସ୍ପି ମାନେ ସେ ଜିଲ୍ଲାରେ ରହୁଥିବା ବାଂଲାଦେଶୀମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଏହି କ୍ରମରେ ଯଦି ଦେଖାଯିବ ଯେ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ବାଂଲାଦେଶୀଙ୍କୁ ଯେଉଁ ଚିହ୍ନଟ କରାଯାଇଛି ଏବଂ ତାକୁ ଯାହାକୁ ନେଇକି ମହୁଆ ମୈତ୍ର, ଟିଏମସିର ସାଂସଦ, ସେ ରିଆକ୍ଟ କରିଛନ୍ତି ଏବଂ ଏ ନେଇକି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ସେ ତାଙ୍କର ଯେଉଁ ଟ୍ୱିଟ୍ କରିବା ସହିତ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ତାଙ୍କ ସୋସିଆଲ ମିଡ଼ିଆ ଏକ୍ସ ଆକାଉଣ୍ଟରେ। ଏବଂ ସେଥିରେ ସେ କହୁଛନ୍ତି ଏ ନେଇକି ପଦକ୍ଷେପ ନିଅନ୍ତୁ ଏବଂ ନଚେତ୍ ଯେଉଁ ପଶ୍ଚିମବଙ୍ଗରୁ ଯେଉଁ ପର୍ଯ୍ୟଟକ ଯେଉଁମାନେ ରାଜ୍ୟକୁ ଯିବେ, ସେମାନେ ଯିବେ ନାହିଁ। ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନ କ୍ଷେତ୍ର ଉପରେ ଗୋଟେ ମାଡ଼ ହେବ ବା ପ୍ରଭାବ ସୃଷ୍ଟି। ଏବଂ ଏହାକୁ ନେଇକି ଯଦିଓ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯିଏ ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ, ସିଏ ତାଙ୍କର ପ୍ରତିକ୍ରିୟା ଭିତରେ ହସ୍ତଗତ ହେଇଛି ଏବଂ ସିଏ ପ୍ରତିକ୍ରିୟା ରଖିଛନ୍ତି ଏବଂ ମହୁଆ ମୈତ୍ରକୁ ସିଧା ସିଧା କହିଛନ୍ତି ଯେ ଭାରତ ଏକ ଧର୍ମଶାଳା ନୁହଁ ଯେ ଯିଏ ଯେଉଁଠି ଆସିବ ସିଏ ରହିବ। ଭାରତବର୍ଷରେ ରହିବା ପାଇଁ ହେଲେ ତାର ଯେଉଁ ନୀତି ନିୟମ ରହିଛି ଏବଂ ଏଥିପାଇଁ ପ୍ରପର ଡକୁମେଣ୍ଟେସନର ଆବଶ୍ୟକତା ରହିଛି। ଏବଂ ମହୁଆ ମୈତ୍ରଙ୍କୁ ଗୋଟେ କାଉଣ୍ଟର କରିବାକୁ ଯାଇକି କହିଛନ୍ତି ଯେ ମହୁଆ ମୈତ୍ର ତାଙ୍କ ଯେତେବେଳେ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି ଯେ ବିଗତ ନବୀନ ପଟ୍ଟନାୟକଙ୍କ ଯେଉଁ 24 ବର୍ଷ ସରକାରରେ ଏଭଳି ବାଂଲାଦେଶୀ ବା ଯେଉଁ ବଙ୍ଗାଳୀ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ସେମାନେ ନିର୍ଯାତିତ ହେଇନଥିଲେ ଏବଂ ବର୍ତ୍ତମାନ କିନ୍ତୁ ସରକାର ଆସିବା ପରେ ସେମାନେ
ବିଲକୁଲ ମହେଶ, ସେ ଘଟଣାକୁ ନେଇ ଯଦି ଅପଡେଟ୍ ବର୍ତ୍ତମାନ ଦେବା, ତାହେଲେ ଟଙ୍କଧର ତ୍ରିପାଠୀ ଯିଏ ଅଛନ୍ତି ବିଧାୟକ, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ସାଂସଦ ମହୁଆ ମୋଇତ୍ରାକୁ ଟାର୍ଗେଟ କରିଛନ୍ତି ଝାରସୁଗୁଡ଼ା ବିଧାୟକ। ସେ କହିଛନ୍ତି, ଭାରତ ଏକ ଧର୍ମଶାଳା ନୁହେଁ ଯେ ଯେମିତି ଆସିବେ ଏଠାରେ ରହିବେ। ବେଆଇନ ଭାବେ ରହୁଥିବା ଲୋକଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ମହୁଆ ଯେଉଁ ଦଳ ନାମ ନେଇ ଏକଥା କହୁଛନ୍ତି, ସେ ଦଳ ପ୍ରଥମେ ତାଙ୍କର ଷ୍ଟାଣ୍ଡ ସ୍ପଷ୍ଟ କରନ୍ତୁ। ବିଜୁ ଜନତା ଦଳର ନାମ ନେଇ ବାଂଲାଦେଶକୁ ସମର୍ଥନ କରିଛନ୍ତି ମହୁଆ। ଯାହା ବିଜୁ ଜନତା ଦଳ କହି ପାରୁନି, ତାଙ୍କର ନୂଆ ବୋହୂଙ୍କ ମୁହଁରେ କୁହାଉଛି ବୋଲି ଟଙ୍କଧର ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ମହେଶ।
ଯେହେତୁ ନିକଟରେ ପୁରୀର ପୂର୍ବତନ ସାଂସଦ
ଭାବରେ ଗୋଟେ ଦଳର ନାଁ ନେଇଛନ୍ତି ଏବଂ ଯେଉଁ ଦଳ 24 ବର୍ଷ ଶାସନରେ ଥିଲାବେଳେ ଏଭଳିଆ କାମ ହଉନଥିଲା କହିଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ସେ ଦଳ ସ୍ପଷ୍ଟୀକରଣ ରଖିବା ଦରକାର ଯେ ତାଙ୍କର ୟା ଉପରେ ଷ୍ଟାଣ୍ଡ କ'ଣ, ଯେ ବାଂଲାଦେଶୀ ମାନେ ଭାରତ ବା ଓଡ଼ିଶାରେ ରହିବା କଥା, ଏ କାର୍ଯ୍ୟାନୁଷ୍ଠାନ ନେବା କଥା ନୁହଁ। କ'ଣ ତାଙ୍କର ଷ୍ଟାଣ୍ଡ ରଖିବା କଥା। ଆମେ ତ ସ୍ପଷ୍ଟ ଭାବରେ କହୁଛୁ, ଯେଉଁମାନେ ଭାରତବର୍ଷର ନାଗରିକତାର ପ୍ରମାଣପତ୍ର ଅଛି ସେମାନଙ୍କୁ ଛଡ଼ାଯିବ, ଯେଉଁମାନଙ୍କର ପ୍ରମାଣପତ୍ର ନାହିଁ ତାଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏବେ ବିଜୁ ଜନତା ଦଳ ସ୍ପଷ୍ଟ କରିବା କଥା, ତାଙ୍କର ନୂଆ ବୋହୂ ଯୋଉ କଥା କହିଛନ୍ତି, ମୁଁ ଆଶଙ୍କା ପ୍ରକାଶ କରୁଛି ଯେ ଯୋଉଟା ସେମାନେ କହିପାରୁନାହାନ୍ତି ବୋହୂ ମୁହଁରୁ କହୁଛନ୍ତି କି?
ତେବେ ଓଡ଼ିଶାରେ ବାଂଲାଦେଶୀଙ୍କ ପ୍ରବେଶ ଏମିତି ଅବାଧ ଭାବରେ ହେବା ଘଟଣା ଚିନ୍ତା ବଢ଼ାଇ ଦେଇଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ଏଭଳି ଏକ ଅନୈତିକ ଉପାୟରେ ବାଂଲାଦେଶୀଙ୍କୁ ଆଧାର କାର୍ଡ ଓ ଭୋଟର କାର୍ଡ କରାଇ ଅନ୍ୟ ରାଜ୍ୟକୁ ପଠାଇ ଦେଉଥିବା ସନ୍ଦେହ କରାଯାଉଛି। ଏମାନେ ଖୁବ୍ ସହଜରେ ପଶ୍ଚିମବଙ୍ଗରେ ନକଲି ଆଧାର କାର୍ଡ ତିଆରି କରି ଓଡ଼ିଶାକୁ ଚାଲି ଆସୁଛନ୍ତି। ଅନେକ ସମୟରେ ଦେଖାଯାଇଛି, ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ବାଂଲାଦେଶୀମାନଙ୍କୁ ଆଧାର କାର୍ଡ ଓ ଭୋଟର କାର୍ଡ ବନାଇବାରେ ସହାୟତା କରି ଅନ୍ୟ ରାଜ୍ୟକୁ ପଠାଇ ଦିଅନ୍ତି। ନିର୍ବାଚନ ସମୟରେ ଏମାନେ ପଶ୍ଚିମବଙ୍ଗ ଫେରିଯାଇ ମମତା ସରକାରଙ୍କୁ ଭୋଟ ଦିଅନ୍ତି। ଏକ ଘରୋଇ ସଂସ୍ଥାର ତଥ୍ୟ ଅନୁସାରେ ପ୍ରାୟ 30 ଲକ୍ଷ ବାଂଲାଦେଶୀଙ୍କୁ ନକଲି କାର୍ଡ ଦେଇ ଭୋଟ ବ୍ୟାଙ୍କ ତିଆରି କରିଛି ମମତା ବାନାର୍ଜୀ ସରକାର। ପଶ୍ଚିମବଙ୍ଗର ନକଲି କାର୍ଡ ଧରି ଓଡ଼ିଶାରେ ବାଂଲାଦେଶୀମାନେ ପ୍ରବେଶ କରିବା ଫଳରେ ଓଡ଼ିଶାରେ ଏହାର ପ୍ରଭାବ ପଡୁଛି। ସ୍ଥାନୀୟ ଲୋକଙ୍କୁ କାମ ମିଳିବା ବଦଳରେ ଏହି ବାଂଲାଦେଶୀମାନେ ଶସ୍ତାରେ କାମ କରି ସମସ୍ୟା ସୃଷ୍ଟି କରୁଛନ୍ତି। ଆଉ ଏହା ପଛରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଏକ ବଡ଼ ସମସ୍ୟା ସୃଷ୍ଟି କରୁଥିବା ସାମ୍ନାକୁ ଆସିଛି। ମହେଶ, ଅନେକ ଗୁଡ଼ିଏ ତଥ୍ୟ ଆମେ ଆ ଭିତରେ ଅପଡେଟ୍ ଦେଲେ ଏବଂ ଯେତେବେଳେ ଟଙ୍କଧର ତ୍ରିପାଠୀ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି, କାଉଣ୍ଟର କରିଛନ୍ତି ମହୁଆଙ୍କୁ, ଏ ଭିତରେ ଯେତେବେଳେ ପଶ୍ଚିମବଙ୍ଗ ସରକାରଙ୍କର ହାତ ଥିବା କୁହାଯାଉଛି, ଆଧାର କାର୍ଡ ଦ୍ୱାରା ସେମାନଙ୍କୁ ପଠାଉଛନ୍ତି ଓଡ଼ିଶାକୁ, ପୁଣି ଇଲେକ୍ସନ ବେଳେ ସେମାନଙ୍କୁ ନେଇଯାଉଛନ୍ତି, ଇଏ ଗୋଟେ ବଡ଼ ଜାଲିଆତି ଘଟଣା ସାମ୍ନାକୁ ଆସିଛି ଘରୋଇ ସଂସ୍ଥାର ତଥ୍ୟରୁ ଏବଂ ତାକୁ ଆଧାର କରି ଯେତେବେଳେ ଝାରସୁଗୁଡ଼ାରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ମହୁଆ ଏଥିରେ କାଉଣ୍ଟର କରୁଛନ୍ତି।
ଦେଖନ୍ତୁ, ଇଏ ଯେହେତୁ ପଶ୍ଚିମବଙ୍ଗ ରହୁଛି ବାଂଲାଦେଶର ସୀମାବର୍ତ୍ତୀ ଯେଉଁ ରାଜ୍ୟ ରହୁଛି ଏବଂ ବାଂଲାଦେଶ ଯେଉଁମାନେ ଆସୁଛନ୍ତି, ଯେଉଁ କଥା କୁହାଯାଉଛି, ଯେଉଁ ଘରୋଇ ସଂସ୍ଥା ପକ୍ଷରୁ ସର୍ଭେ କରାଇବା କଥା କୁହାଯାଉଛି, ପାଖାପାଖି 30 ଲକ୍ଷ ବାଂଲାଦେଶୀ ଏମିତି ଆସିକି ପଶ୍ଚିମବଙ୍ଗର ନାଗରିକତ୍ୱ ଗ୍ରହଣ କରୁଛନ୍ତି ଏବଂ ଯାହାକୁ ସହଯୋଗ କରୁଛନ୍ତି ସେଠିକାର ଯେଉଁ ତୃଣମୂଳ କଂଗ୍ରେସର ସରକାର ବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଡ଼କୁ ମଧ୍ୟ ଏକଥା ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। କିନ୍ତୁ ଯଦି କୁହାଯିବ ୟାକୁ ନେଇକି, ଏଇ ଯେଉଁ ପ୍ରସଙ୍ଗକୁ ନେଇକି ଯେତେବେଳେ ଗୋଟେ ରାଜନୀତି ହେଉଛି, ୟାକୁ ନେଇକି ବିଭିନ୍ନ ଜାଗାରେ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଉଛି, ସେତେବେଳେ ଏହାର ପ୍ରପର ଆଇଡେଣ୍ଟିଫିକେସନ୍ ପାଇକି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଯାଇଛି ଏବଂ ତା ସହିତ ଏକ ଆଡ଼ଭାଇଜରୀ ମଧ୍ୟ ଯାଇଛି ଏବଂ ସେହି କ୍ରମରେ ଅନେକ ରାଜ୍ୟ ଏ ଦିଗରେ ଯେଉଁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଏ ପ୍ରକ୍ରିୟା ଜାରି ରହିଛି। ଏବଂ ପ୍ରକୃତ ପକ୍ଷେ ଯଦି କୁହାଯିବ ଯେ ଅନୁପ୍ରବେଶକାରୀ ଯେଉଁମାନେ ରହୁଛନ୍ତି, ଅର୍ଥାତ୍ ଯେଉଁମାନଙ୍କ ପାଖରେ ଭାରତବର୍ଷର ନାଗରିକତ୍ୱ ଯେଉଁମାନେ ଗ୍ରହଣ ନାହିଁ ଏବଂ ସେ ନେଇକି କୌଣସି ପ୍ରମାଣପତ୍ର ନାହିଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି। ତେଣୁ ସେହି କ୍ରମରେ ଏଇ ଯେଉଁ ଚିହ୍ନଟ ପ୍ରକ୍ରିୟା ଏଇ ଯେଉଁ ଚିହ୍ନଟ କରାଯାଉଛି ଏବଂ ସେଥିମଧ୍ୟରୁ କେଉଁମାନଙ୍କ ପାଖରେ ଆବଶ୍ୟକୀୟ ପ୍ରମାଣପତ୍ର ରହିଛି ଏବଂ କେତେ ଜଣ ରହୁଛନ୍ତି ବେଆଇନ ଭାବରେ ଭାରତ ଭିତରକୁ ପଶି ଆସିଛନ୍ତି ଏବଂ ଯେଉଁ କଥାକୁ କୁହାଯାଉଛି ଯେ ଏ କଥାକୁ ଦିନକୁ ଦିନ ଯଦି ଏ ପ୍ରସଙ୍ଗ ଆହୁରି ଜୋର ଧରୁଛି ଏବଂ ସେତେବେଳେ ଏ କଥା କହୁଛନ୍ତି ଯେ ଟିଏମସିର ଯିଏ ସାଂସଦ ମହୁଆ ମୋଇତ୍ରା, ସିଏ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କିନ୍ତୁ ୟାକୁ ଯଦି ଦେଖାଯିବ ଯେ ଇଏ ଗୋଟେ ପ୍ରକ୍ରିୟା ଭିତରେ ରାଜ୍ୟ ସରକାର ତାକୁ କରୁଛନ୍ତି ଏବଂ ଏଥିନେଇକି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏ ନେଇକି ଏକ ନିର୍ଦ୍ଦେଶ ରହିଛି ଏବଂ ଏହି ନିର୍ଦ୍ଦେଶ ଆଧାରରେ ହିଁ ଜିଲ୍ଲା ଯେଉଁ ଗୃହ ସମସ୍ତ ରାଜ୍ୟର ଯେଉଁ ଗୃହ ମନ୍ତ୍ରାଳୟ ପାଖକୁ ଦିଆଯାଇଛି, ଏ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରାଜ୍ୟ ଗୃହ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାପାଳମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତ ସେଇ ଆଧାରରେ ଜିଲ୍ଲାର ଏସ୍ପି ମାନେ ହିଁ ଏଇ ଯେଉଁ ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ସେମାନେ କରୁଛନ୍ତି। ଏବଂ ଏ କଥା ଯେତେବେଳେ ଗୋଟେ କମ୍ପ୍ଲିଟ୍ ଫିଗର ଆସିବ, ସେତେବେଳେ ହିଁ ଜଣାପଡ଼ିବ।
ବିଲକୁଲ, କିନ୍ତୁ ବଡ଼ କଥା ହେଲା, ଯେତେବେଳେ ମହୁଆ ମୈତ୍ର ଏଭଳି କିଛି ଘଟଣା ଶୁଣାଇଛନ୍ତି, ତାକୁ କାଉଣ୍ଟର ମଧ୍ୟ କରିସାରିଛନ୍ତି ଟଙ୍କଧର ତ୍ରିପାଠୀ, ଯିଏକି ଝାରସୁଗୁଡ଼ା ବିଧାୟକ। କାରଣ ଏ ଭିତରେ ଝାରସୁଗୁଡ଼ାରେ ଶ୍ରମିକକୁ ଅଟକ ରଖାଯାଇଛି, ଯେଉଁଠି ନେଇ ବେଙ୍ଗଲରେ ତାତି ମଧ୍ୟ ଦେଖିବାକୁ ମିଳିଛି। ଏପଟେ ଟଙ୍କଧର ତ୍ରିପାଠୀ କହିଛନ୍ତି ଯେ ଭାରତ ଏକ ଧର୍ମଶାଳା ନୁହେଁ, ଯିଏ ଯେମିତି ଆସିବେ ଏଠାରେ ରହିବେ। ସମୟ ଏକ ବ୍ରେକ୍ର।